ରାଜ୍ୟରେ ଚାକିରି ଆଶାୟୀଙ୍କ ପରୀକ୍ଷା ଅବ୍ୟବସ୍ଥା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିନ୍ଦା। କହିଛନ୍ତି, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା ସହ ସ୍ଥଗିତ ହେବା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ରାଜ୍ୟର ପିଲାମାନଙ୍କ ଆଶା ସ୍ୱପ୍ନ ଏପରି ଧୂଳିସାତ ହେଉଥିବ କି ବୋଲି ପଚାରିଛନ୍ତି ନବୀନ। ତେବେ ସରକାର ସଜାଗ ହୁଅନ୍ତୁ, ସମସ୍ତ ପରୀକ୍ଷା ଯେପରି ନିୟମିତ ଏବଂ ସ୍ୱଚ୍ଛତାର ସହ ହେବ ତାହା ସୁନିଶ୍ଚିତ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରୀକ୍ଷା ବାତିଲ ପରେ ବାତିଲ ହେଉଛି, ପିଲାଙ୍କ ସ୍ୱପ୍ନ ଧୂଳିସାତ ହେଉଛି, ପିଲାଙ୍କ ସ୍ୱପ୍ନ ଭାଙ୍ଗିବାରେ ଲାଗିଛି। କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ? ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା ଇଏ ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି, ଯାହାକୁ ନେଇ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କେତେ ଆଉ ପିଲାଙ୍କ ସ୍ୱପ୍ନ ଭାଙ୍ଗିବେ, ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିବେ, ପିଲାଙ୍କ ଭବିଷ୍ୟତ ସହ କେତେ ଆଉ ଖେଳାଯିବ। ପ୍ରିୟପ୍ରୀତମ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଇ ଟ୍ୱିଟ୍ ଯେ ଯେଉଁଭଳି ଭାବରେ ପରୀକ୍ଷା ବାତିଲ ହେଉଛି, ପରୀକ୍ଷା ପରେ ପରୀକ୍ଷା, ବିଭିନ୍ନ ନିଯୁକ୍ତି ପରୀକ୍ଷା ବାତିଲ, ଅନିୟମିତତା, ସ୍ଥଗିତ, ଏସବୁ ଯେତେବେଳେ ନଜରକୁ ଆସୁଛି, ପିଲାଙ୍କ ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧାରକୁ ଯାଉଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି।
ଦେଖନ୍ତୁ, ଏଏନଏମ ପରୀକ୍ଷା 30ଟି ଜିଲ୍ଲାର 47ଟି ସେଣ୍ଟରରେ ହୋଇଥାନ୍ତା ଅପରାହ୍ନ 2ଟାରୁ 5ଟା ଭିତରେ, କିନ୍ତୁ ତା ପୂର୍ବରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହେଇକି ସୋସିଆଲ ମିଡିଆରେ ବୁଲିଲା, ଯୋଉଥିପାଇଁ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଗତ 18 ମାସରେ ଯଦି ଆମେ ଦେଖିବା, ନୂଆ ସରକାର ଆସିବା ପରଠାରୁ ଏପରି 18ଟି ପରୀକ୍ଷା ୟାକୁ ମିଶାଇ ବାତିଲ ହେଲାଣି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। କାରଣ ପିଲା ସରକାରୀ ଚାକିରି, କାଲି ତାରି ଉପରେ ହିଁ ଆଲୋଚନା ହଉଥିଲା, ମୁଲତବୀ ପ୍ରସ୍ତାବ ଆଲୋଚନା, ଯେ ସରକାରୀ ଚାକିରି ଦେଇପାରୁନାହାନ୍ତି, ବେକାର ହୋଇ ପିଲା ବୁଲୁଛନ୍ତି, ହଜାର ହଜାର ଟଙ୍କା ପ୍ରଚାର ପ୍ରସାରରେ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ସରକାରୀ ଚାକିରି ଦିଆଯାଇ ପାରୁନି, ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ଦାୟିତ୍ୱବାନ ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ଏଇ 18 ମାସର ସରକାର ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହୋଇସାରିଲାଣି, ଯାହା ପିଲାମାନଙ୍କର ଯୋଉ ନିଯୁକ୍ତି ଆଶାୟୀ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାର ଆଡ଼େ ଠେଲି ଦଉଛି। ଯଦି ଆମେ ତାଲିକା ବି ଦେଖିବା, ସେପରି ଆର୍ଆଇ ଅମିନ ପରୀକ୍ଷା କୁହନ୍ତୁ, 2023 ଡିସେମ୍ବର 29ରେ ଆର୍ଆଇ ଅମିନ ପଦବୀ ପାଇଁ 2895 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରୁ ଆର୍ଆଇ 559, ଆଇଡିଏସ୍ 498, ଆର୍ଆଇ ଏଆର୍ଆଇ 827, ଅମିନ 686 ଓ ଏସ୍ଏଫ୍ଏଫ୍ ପାଇଁ 325 ପଦବୀ ରହିଥିଲା। ପୁନଃ ପ୍ରିଲିମ୍ ପରୀକ୍ଷା ନିଷ୍ପତ୍ତି ଯୋଗୁଁ ଚାକିରି ଆଶାୟୀମାନେ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ ରହିଛନ୍ତି। ସେହିପରି ଓଟିଇଟି ପରୀକ୍ଷା ମଧ୍ୟ ପ୍ରଶ୍ନପତ୍ର ଲିକ୍ର ବଳି ଚଢି ଯାଇଥିଲା। ଗତ ଏକ ବର୍ଷ ଭିତରେ ଏପରି ଅନେକ ପରୀକ୍ଷାରେ ଯଦି ଆମେ ଦେଖିବା, ତ୍ରୁଟି ଦେଖିବାକୁ ମିଳିଛି। ଓପିଆରବି ଏସ୍ଆଇ ପରୀକ୍ଷା ହୋଇପାରିଲାନି। ଆପଣ ଦେଖୁଥିବେ ଯୋଉ ଏସ୍ଆଇ ପରୀକ୍ଷା ପାଇଁ ଶ୍ରୀକାକୁଲମରୁ ଗିରଫ ହୋଇଥିଲେ, ଯୋଉ 35 ଲକ୍ଷ ପାଖାପାଖି ସବୁ ଲାଞ୍ଚ ଦେଇଥିଲେ। ଏପରି ଅନେକ ପରୀକ୍ଷା ଆମେ ଦେଖିବା, ଏ 18 ବର୍ଷ ଭିତରେ ସରକାରୀ ଚାକିରି ଆଶାୟୀ ପିଲାଙ୍କର ଭବିଷ୍ୟତ ଧୂଳିସାତ ହୋଇଯାଇଛି, ଯେଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଗତକାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡିର ବରିଷ୍ଠ ବିଧାୟକ, ଏନେଇ ବିଧାନସଭାରେ ପ୍ରଶ୍ନ ବି କରିଥିଲେ, ଯେଉଁଥିପାଇଁ ରୁଲିଂ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଉତ୍ତର ରଖିବାକୁ। ସେ କହିଥିଲେ ଯେ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହେଇଛି, କିନ୍ତୁ ବାରମ୍ବାର ଏପରି ବାତିଲ ହୋଇ ଚାଲିଥିବା ପରୀକ୍ଷା ତ ପିଲାଙ୍କ ଭବିଷ୍ୟତ କଣ ହବ? ତେଣୁ ସରକାର ସଜାଗ ରହି ସମସ୍ତ ପରୀକ୍ଷା ଯେମିତି ନିୟମିତ ଭାବେ ଆଉ ସ୍ୱଚ୍ଛତାର ସହ ହେଇପାରିବ ତାକୁ ଦେଖନ୍ତୁ। କାରଣ ଗୋଟାଏ ଥର ହୁଏ, ଦୁଇଥର ହୁଏ, ଏପରି 18 ଥର କିପରି ହବ? 18 ମାସରେ 18 ଥର କିପରି ହବ? 16 ମାସରେ 16 ଥର, 17 ମାସରେ 17 ଥର, 18 ମାସରେ 18 ଥର। ପ୍ରତି ସରକାରୀ ପରୀକ୍ଷା ତାର କିଛି ଘଣ୍ଟା ଆଗରୁ ବାତିଲ ହଉଛି, କିଛି ନା କିଛି ଅନିୟମିତତା ଦେଖାଏ। ଆଉ ସେଥିରେ ଅନିୟମିତତା ଏପରି ରହୁଛି ଯେ ପିଲା ଅପେକ୍ଷା କରୁଛନ୍ତି ପରୀକ୍ଷା ପାଇଁ, ପରୀକ୍ଷା ବାତିଲ ହେଇଯାଉଛି। କିଛି ପିଲା ଚଞ୍ଚକତା ଭିତରେ ରହୁଥିବେ, କିନ୍ତୁ ଯୋଉମାନେ ପ୍ରକୃତରେ ପ୍ରିପେୟାର ହେଇ ଆସୁଛନ୍ତି ପରୀକ୍ଷା ପାଇଁ, ସେମାନଙ୍କ ଭବିଷ୍ୟତ କଥା କଣ ହବ? ଏ ସବୁ ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ ଓ ସରକାରକୁ ଗୋଟେ ପରାମର୍ଶ ଦେଇଛନ୍ତି ଯେପରି ଭାବେ ସଜାଗ ରହି ସବୁ ପରୀକ୍ଷା ନିୟମିତ ଓ ସ୍ୱଚ୍ଛତାର ସହ କରିବେ।
ସରକାରଙ୍କୁ ଗୋଟେ ପରାମର୍ଶ ଦେଇଛନ୍ତି ଯେ କିଭଳି ନିୟମିତ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ, ସେ ନେଇ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଶ୍ନ, ଆଉ କେତେ ପିଲାଙ୍କ ଭବିଷ୍ୟତ ସହ ଖେଳିବେ ସରକାର? ସରକାରଙ୍କୁ ନବୀନଙ୍କ ଇଏ ନିନ୍ଦା, ଆଉ କେତେ ପିଲାଙ୍କ ସହ ଖେଳିବେ, ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବେ ସରକାର? ବାରମ୍ବାର ଯେଉଁଭଳି ଭାବରେ ପରୀକ୍ଷା ବାତିଲ ହେଉଛି, ପିଲାଙ୍କ ସ୍ୱପ୍ନ ଭାଙ୍ଗିବାରେ ଲାଗିଛି, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ?
ସରକାର କେତେ ଆଉ ଭବିଷ୍ୟତ ସହ ପିଲାଙ୍କର ଖେଳିବେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ବାରମ୍ବାର ଏଭଳି ପରୀକ୍ଷା ବାତିଲ ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ପିଲାମାନଙ୍କ ଆଶା ସ୍ୱପ୍ନ ଏପରି ଧୂଳିସାତ ହେଉଥିବ କି, ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।